ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଛତିଶଗଡ଼ରେ 8 ନକ୍ସଲ ନିହତ ହୋଇଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପୋଲିସ ଏନକାଉଣ୍ଟରରେ 8 ଜଣ ନକ୍ସଲ ବା ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ଏନକାଉଣ୍ଟର ନେଇ କାଙ୍କେର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁଥିରେ 8 ଜଣ ନକ୍ସଲ ନିହତ ହୋଇଛନ୍ତି। କାଙ୍କେରର ଛୋଟ ବେଥିଆ ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ବଡ଼ ଧରଣର ମାଓ ଅପରେସନ ଏଠି ସଫଳତା ମିଳିଛି। ଯାହା ପୁଣି ଥରେ କହି ରଖୁଛୁ, ପୋଲିସ ଏନକାଉଣ୍ଟରରେ 8 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। 8 ନକ୍ସଲ ନିହତ ହୋଇଥିବା ନେଇ ଛତିଶଗଡ଼ ଅଞ୍ଚଳରେ ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ଖବର ଆସି ପହଞ୍ଚୁଛି, ଯେଉଁଥିରେ 8 ଜଣ ନକ୍ସଲ ନିହତ ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ 8 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ରହୁଛି। ଏନକାଉଣ୍ଟର ନେଇ କାଙ୍କେର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେଉଁ ମାତ୍ରା, କେଉଁ ଅଞ୍ଚଳର ବା କେଉଁ ଡିଭିଜନର ମାଓବାଦୀ ରହିଥିଲେ ତାହା ତ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ନିର୍ବାଚନ ପୂର୍ବରୁ ଆମେ କହିପାରିବା ଏକ ବଡ଼ ଧରଣର ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଆଉ ଅଳ୍ପ ଦିନ ରହିଛି, ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଛତିଶଗଡ଼ରେ ଏକ ବଡ଼ ଧରଣର ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ଖବର ସାମ୍ନାକୁ ଆସୁଛି। 8 ଜଣ ନକ୍ସଲ ଗୁଳି ବିନିମୟରେ ନିହତ ହୋଇଥିବା ସୂଚନା ରହୁଛି। ଏନକାଉଣ୍ଟରରେ କାଙ୍କେର ପୋଲିସ ପକ୍ଷରୁ 8 ଜଣ ନକ୍ସଲକୁ ନିହତ କରାଯାଇଥିବା ଜଣାପଡ଼ିଛି। କାଙ୍କେରର ଛୋଟ ବେଥିଆ ଥାନା ଅଞ୍ଚଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ଆଖି ଆଗେ ରହିଛି, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ପାଇଁ, ମତଦାନ ପାଇଁ। ତେଣୁ ମତଦାନ ପୂର୍ବରୁ 300 କମ୍ପାନୀରୁ ଅଧିକ କମ୍ପାନୀ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ବଳ ଏ ଅଞ୍ଚଳରେ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ପୂର୍ବରୁ ଛତିଶଗଡ଼ରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ସୂଚନା ରହୁଛି, ଯେଉଁଥିରେ 8 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ଏ ଏନକାଉଣ୍ଟର ନେଇ କାଙ୍କେର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସବିଶେଷ ସୂଚନା ଆଗକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ନକ୍ସଲ ଏବଂ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଲା, ପ୍ରକୃତରେ କେତେ ନକ୍ସଲ ସେ ଅଞ୍ଚଳରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, 10 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ୁଛି ଏବଂ 2 ଜଣ ଯବାନ ମଧ୍ୟ ଏହି ଗୁଳି ବିନିମୟରେ ଆହତ ହୋଇଥିବା ଜଣାପଡ଼ୁଛି। ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଗୁଳି ବିନିମୟ ହୋଇଛି ମାଓବାଦୀ ଏବଂ ନକ୍ସଲଙ୍କ ମଧ୍ୟରେ। 2 ଜଣ ଯବାନ ମଧ୍ୟ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ 10 ଜଣ ନକ୍ସଲ ବା ମାଓବାଦୀ ଏଥିରେ ନିହତ ହୋଇଛନ୍ତି। ଆଗକୁ ନିର୍ବାଚନ ବା ମୁଣ୍ଡ ଉପରେ ନିର୍ବାଚନ ରହିଛି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଛତିଶଗଡ଼ରେ କଡ଼ାକଡ଼ି କରାଯାଇଛି, କାରଣ ନକ୍ସଲ ପ୍ରବଣ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଛତିଶଗଡ଼ରେ 10 ଜଣ ନକ୍ସଲକୁ ନିହତ କରାଯାଇଛି ଏନକାଉଣ୍ଟରରେ। ଏନକାଉଣ୍ଟରରେ 2 ଜଣ ସେନା ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ମହେନ୍ଦ୍ର ରହିଛନ୍ତି ପ୍ରତିନିଧି। ମହେନ୍ଦ୍ର, କ'ଣ ଅପଡେଟ୍ ରହୁଛି? 10 ଜଣ ନକ୍ସଲଙ୍କ ଏଠି ନିହତ ହୋଇଥିବା ଖବର ଆସୁଛି, 2 ଜଣ ଯବାନ ଗୁରୁତର ଆହତ ରହିଛନ୍ତି। କେଉଁଭଳି ପରିସ୍ଥିତିରେ ଗୁଳି ବିନିମୟ ହୋଇଥିଲା, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ମହେନ୍ଦ୍ର?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ସେ ପୋଲିସକୁ ଆମେ ଯଦି ବଡ ସଫଳତା ଯଦି ଆମେ କହିବା, ଯେଉଁଭଳି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା ଏବଂ 10 ମାଓବାଦୀ ଯାହା ନିହତ ହୋଇଥିବା ସୂଚନା ମିଳୁଛି ଏବଂ ସେଠାରୁ 2 ଯବାନ ଯିଏ ରହିଛନ୍ତି ସେମାନେ ମଧ୍ୟ ଆହତ ରହିଥିବା ସୂଚନା ମିଳୁଛି। ସେଥିମଧ୍ୟରୁ 7ଟି AK-47 ଏବଂ 3ଟି LMG ଜବତ ହୋଇଛି, ଯାହାକି ସୂଚନା ରହିଛି ଏବଂ ମାଓବାଦୀଙ୍କ ମୃତ ସଂଖ୍ୟା ମଧ୍ୟ ବଢିବାର ମଧ୍ୟ ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଏହା ଏକ ପୋଲିସକୁ ବଡ ସଫଳତା ବୋଲି ଆମେ କହିପାରିବା।
ମୁଣ୍ଡ ଉପରେ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଗୁଳି ବିନିମୟ ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ ଆମେ କହିପାରିବା, ଏବଂ କେଉଁ ଡିଭିଜନ ମାଓବାଦୀ ରହିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, କାଙ୍କେର ଡିଭିଜନ ଯୋଉ ରହିଛି ସେଠାରେ ଯଦି ଆମେ କହିବା ମାଓବାଦୀଙ୍କ ସକ୍ରିୟତା ବଢିଥିଲା। କାରଣ ଯଦି ଆମେ କହିବା ମାଲକାନଗିରି, ଛତିଶଗଡ଼ ଏଭଳି ଏହି ଦୁଇ ଅଞ୍ଚଳରେ ମାଓବାଦୀଙ୍କ ଡେରା ପକାଇଥିଲେ, କିନ୍ତୁ ଗୁରୁପ୍ରିୟା ସେତୁ ହେବା ପରେ ସେଠାରୁ ମାଓବାଦୀଙ୍କ ଲୋପ ପାଇଥିଲା। କିନ୍ତୁ ଛତିଶଗଡ଼ରେ ସେମାନଙ୍କର ଆଡ୍ଡା ଯଦି ଆମେ କହିବା ଧୀରେ ଧୀରେ ଏବେ ବଢିବାରେ ଲାଗିଛି। ଆମେ କିଛି ଦିନ ତଳେ ଆମେ ବି ଦେଖାଇଥିଲୁ କିଭଳି ଭାବେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ଛତିଶଗଡ଼ରେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ତା ପୂର୍ବରୁ ଏକ ବଡ଼ ଧରଣର ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ 10 ଜଣ ନକ୍ସଲ ନିହତ ହୋଇଥିବା ବେଳେ 2 ଜଣ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। କାଙ୍କେରର ଛୋଟବେଥିଆ ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ମାଓବାଦୀଙ୍କ ସମ୍ପର୍କରେ ଖବର ପାଇବା ପରେ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଉଭୟ ପଟରୁ ଜୋରଦାର ଗୁଳି ବିନିମୟ ହୋଇଥିବା ଖବର ସାମ୍ନାକୁ ଆସୁଛି, ଯେଉଁଥିରେ 2 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ 10 ଜଣ ନକ୍ସଲ ନିହତ ହୋଇଛନ୍ତି। ମହେନ୍ଦ୍ର, ଆଉ କ'ଣ ଅପଡେଟ୍ ରହୁଛି? କେଉଁଭଳି ପରିସ୍ଥିତିରେ ଗୁଳି ବିନିମୟ ଘଟିଲା? କେତେ ଜଣ ମାଓବାଦୀ ଯେତେବେଳେ ଗୁଳି ବିନିମୟ ହୋଇଥିଲା ସେ ସମୟରେ ଅଞ୍ଚଳରେ ଥିଲେ ଏବଂ ଛତ୍ରଭଙ୍ଗ ଦେଇକି ଯେତେବେଳେ ପଳାଉଥିଲେ କିଛି ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ କିଛି ଜବତ କରାଯାଇଛି ପୋଲିସ ପକ୍ଷରୁ କି?
ଯୋଉ କାଙ୍କେର କଥା ଯଦି ଆମେ କହିବା, କଲପର ଜଙ୍ଗଲରେ ଏହି ଏନକାଉଣ୍ଟର ହେଇଛି। କଲପର କାଙ୍କେର ନିକଟସ୍ଥ ଆଉ ଯୋଉ କଲପର ଜଙ୍ଗଲ ରହିଛି, ସେଇ କଲପର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା ଏବଂ ଗୁଳି ବିନିମୟରେ 10 ମାଓବାଦୀ ଯୋଉ ନିହତ ହୋଇଛନ୍ତି, ସେମାନଙ୍କୁ ଠାବ କରାଯାଉଛି ଏବଂ ଯୋଉ ଦୁଇ ଯବାନ, ବିଏସଏଫ ଯବାନ ରହିଛନ୍ତି, ସେମାନେ ଏବେ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯୋଉ ଜବତ ହୋଇଛି, 7ଟି AK-47 ଜବତ ହୋଇଛି ଏବଂ ସେଥିମଧ୍ୟରୁ ଯୋଉ ରହିଛି 3ଟି LMG ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆମେ ଯଦି କହିବା, ଦୁଇ ବିଏସଏଫ ଯବାନ ମଧ୍ୟ ଯିଏ ଗୁରୁତର ରହିଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଉଛି। ଏବଂ ତପନ, ଯାହା ସୂଚନା ରହିଛି ଯେ ଯୋଉ ମୃତ ମାଓବାଦୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ସମ୍ଭାବନା ରହିଛି।
ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଗୁଳି ବିନିମୟ ଘଟିଲା ଏବଂ ପୋଲିସ ଯେତେବେଳେ ସୂଚନା ପାଇଁ ପହଞ୍ଚିଲେ, କେତେ ଯବାନ ଏଥିରେ ରହିଥିଲେ ଏନକାଉଣ୍ଟର ସମୟରେ ଏବଂ କେତେ ମାଓବାଦୀ ରହିଥିଲେ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ ତପନ, ଯଦି ପାଖାପାଖି 10।